ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଜଣେ ମହିଳା ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମର ସସ୍ମିତା ପତି ନାମକ ଜଣେ ମହିଳା 6 ଦଫା ଦାବି ନେଇ ଗୁରୁବାର ଦିନ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ତାଙ୍କର ଦାବିଗୁଡ଼ିକ ମଧ୍ୟରୁ ପ୍ରବାସୀ ଓଡ଼ିଆମାନଙ୍କୁ କାମ ଯୋଗାଇ ଦିଆଯାଉ, ଉକ୍ତ ମହିଳାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ମନରେଗା ଯୋଜନାରେ କାମ କରିଥିବା ଶ୍ରମିକମାନଙ୍କୁ ମଜୁରୀ ଦିଆଯାଉ ଓ ସାଇଁକୁଳା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସଠିକ୍ ହିସାବ ଦିଆଯାଉ। ତେଣୁ ଏହିସବୁ ଦାବି ନେଇ ମହିଳା ଜଣକ ଧାରଣାରେ ବସିଥିବା ବେଳେ ଯଦି ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସମ୍ପୃକ୍ତ ମହିଳା ଜଣକ ପ୍ରକାଶ କରିଛନ୍ତି।
ଆମେ ଧାରଣାରେ ବସିଛୁ। ଡିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟ 22 ଜଣ ଲୋକ କାମ କରି 9 ଦିନର ମଜୁରୀ ହରାଇଛନ୍ତି। ମାଣିଚ ନଦୀଘାଟରୁ ପଶ୍ଚିମା ଠାକୁରାଣୀ 17 ଜଣ ଲୋକ କାମ କରି 4 ଦିନର ମଜୁରୀ ହରାଇଛନ୍ତି। ଆମେ ଯେତେବେଳେ କହିଲୁ ଯେ ଆମେ ମଜୁରୀ ପାଉନେ ଆଉ ଯେଉଁମାନେ କାମ କରୁନାହାନ୍ତି ସେମାନେ ମଜୁରୀ ପାଉଛନ୍ତି, ପ୍ରଶାସନଙ୍କ ନିକଟରେ ଦାବି ଉଠିଲା ବେଳକୁ ସରପଞ୍ଚଙ୍କ ସ୍ୱାମୀ ଆଉ ତାଙ୍କର ଠିକାଦାର ଲୋକ ଆମ ଘରେ ପଶିକି ମୋତେ ବେଜିତ କରିବା, ମୋ ଭାଇକୁ ରାସ୍ତାରେ ଯାଉଥିଲା ବେଳେ ତାକୁ ମରଣାନ୍ତକ ଆକ୍ରମଣ କରି ତାର ମୋବାଇଲ ଆଉ ଟଙ୍କା ଛଡ଼େଇ ନେଲେ। ମୋ ଭାଇ ନା ମୋର ବାପା ଜଣେ ବୃଦ୍ଧା 70 ବର୍ଷର, ତାଙ୍କର ହାର୍ଟ ଖରାପ, କିଡ଼ନୀ, ଆଜମା ରୋଗରେ ପୀଡ଼ିତ ଥାଇକି ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ନାଁରେ ପୋଲିସକୁ ହାତ ବାରିସି କରି ଆଟ୍ରୋସିଟି କେସ୍ କରିବା। ଉପରୋକ୍ତ ପ୍ରକଳ୍ପ ମାନଙ୍କରେ ଯେଉଁ ସବୁ ପେମେଣ୍ଟ ଦିଆହେଇଛି ତାର ମାଷ୍ଟର ରୁଲକୁ ସର୍ବସାଧାରଣରେ ପ୍ରକାଶ କରି ହିତାଧିକାରୀମାନଙ୍କ ସ୍ଥିତାବସ୍ଥା ଏବଂ ବୈଧତାକୁ ଯାଞ୍ଚ କରାଯାଉ। ଆଉ 6 ଦଫା ଦାବିକୁ ନେଇକି ଆମେ ଏଇ ଧାରଣାରେ ବସୁ। ଆମେ ଭୁବନେଶ୍ୱର ରାଜରାସ୍ତାରେ ବସିବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।